ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କି ଭାରତୀୟ ସେନା ପକ୍ଷରୁ ଏବଂ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦିଆଯିବ ଅପରେସନ ସିନ୍ଦୁର ନେଇକି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଯାହା ମଧ୍ୟରାତ୍ରିରେ ପାକିସ୍ତାନ ଏବଂ ପାକିସ୍ତାନ ଅକୁପାଇଡ୍ କାଶ୍ମୀରର ଯେଉଁ 9ଟି ଲୋକେସନ ଉପରେ ଆଟାକ୍ କରିଛି ବା ଗୋଟେ ପ୍ରକାରର ଟାର୍ଗେଟେଡ୍ ଏୟାର ଷ୍ଟ୍ରାଇକ୍ କରାଯାଇଛି ଭାରତ ପକ୍ଷରୁ, ତାର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ଥିଲା ଲସ୍କର ତୈବା, ଜୈଶ ମହମ୍ମଦ ଏବଂ ହିଜବୁଲ ମୁଜାହିଦିନର ହେଡକ୍ୱାର୍ଟର, ଆତଙ୍କୀ ଆଡ୍ଡା, ଲଞ୍ଚ ପ୍ୟାଡ୍ ଏବଂ ଯେଉଁ ପ୍ରକାରର ଯେଉଁଠି ଇନଫିଲ୍ଟ୍ରେଟ୍ କରିବା ପାଇଁ ପୂର୍ବରୁ ଯେଉଁ ପ୍ରକାର ବ୍ୟବସ୍ଥା ରହିଥାଏ, ଯେଉଁଠୁ ଆତଙ୍କବାଦୀମାନେ ଆସନ୍ତି, ସେସବୁ ପ୍ରକାରର ଫେସିଲିଟିକୁ ଧ୍ୱଂସ ବିଧ୍ୱସ୍ତ କରିବା। ଏବଂ ଏହା କେବଳ ଏଇ କିଛି ଦିନର ଗୁଇନ୍ଦା ତଥ୍ୟ ନୁହେଁ, ବର୍ଷ ବର୍ଷ ଗୁଇନ୍ଦା ତଥ୍ୟ ଆଧାରରେ ଏ 9ଟି ଟାର୍ଗେଟକୁ ବଛାଯାଇଥିଲା। ଟାର୍ଗେଟ ଆଧାରରେ ମଧ୍ୟ ହତିଆର, ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ଅସ୍ତ୍ରଶସ୍ତ୍ର ଏଠି କ'ଣ ଥିଲା ନା ମିସାଇଲ ଥିଲା, ବମ୍ ଥିଲା ଏବଂ ତାକୁ ବହନ କରିକି ନେଇକି ଯାଇଥିଲେ ଆମର କୁହାଯାଉଛି ସୁଖୋଇ ଏବଂ ପ୍ରଥମ ଥର ପାଇଁ କି ରଫେଲ ଯୁଦ୍ଧ ବିମାନ ବ୍ୟବହାର କରାଯାଇଛି ବୋଲି ପାଖାପାଖି 12ଟି ଯାହା ଏୟାର ଷ୍ଟ୍ରାଇକ୍ କରିଥିଲା। କିନ୍ତୁ ତାକୁ ସପୋର୍ଟ ଦେବା ପାଇଁ କି ମଧ୍ୟ ଅନ୍ୟ ଏୟାରକ୍ରାଫ୍ଟ ଥିଲା, ଏମିତିକି ଗ୍ରୁପ କ୍ୟାପ୍ଟେନ ପତି ମଧ୍ୟ ଜାଣିଛନ୍ତି ଯେ ଆମର ଆବାକସ୍ ଥାଏ, ରିଫୁଇଲିଂ ବିମାନ ଥାଏ ଏବଂ ନିଶ୍ଚିତ ଭାବରେ ତାକୁ ସପୋର୍ଟ ଦେବା ପାଇଁ କି ଯଦି ଚେଜିଂ ହୁଏ, ପାକିସ୍ତାନ ପଟୁ ଏୟାରକ୍ରାଫ୍ଟ ଯଦି ଘୋଡ଼େଇବାକୁ ଆସନ୍ତି, ତାହେଲେ ତାକୁ ମଧ୍ୟ ପ୍ରତିଆକ୍ରମଣ କରିବା ପାଇଁ ଏୟାରକ୍ରାଫ୍ଟ ଥାଏ, ସେସବୁ ଏୟାରକ୍ରାଫ୍ଟ ମଧ୍ୟ ସାମିଲ ଥିଲା। କିନ୍ତୁ କୁହାଯାଉଛି ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ଆସିଛି, ହୁଏତ ପ୍ରେସ୍ ବ୍ରିଫିଂରେ ସଂଖ୍ୟା ବଦଳିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି ପାଖାପାଖି 4ଟି ରାଫେଲ ବିମାନ ଏବଂ 8ଟି ମିରେଜ ଏୟାରକ୍ରାଫ୍ଟ ବ୍ୟବହାର କରାଯାଇଛି ବୋଲି, ସୁଖୋଇ, କ୍ଷମା, ସୁଖୋଇ ବ୍ୟବହାର କରାଯାଇଛି। ଏବଂ ଯାହା ଏଥିରେ କୁହାଯାଉଛି ଯେ ମୁଖ୍ୟତଃ ଏଇ ତିନୋଟି ଏଥିରେ ଯୁଦ୍ଧାସ୍ତ୍ର, କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଥିଲା। ଗୋଟେ ହେଉଛି ସ୍କାଲ୍ପ, ଗୋଟେ ହେଉଛି ହାମର, ଗୋଟେ ହେଉଛି ନାଗାସ୍ତ୍ର, ଯାହା ହେଉଛି କାମିକେଜ ଶ୍ରେଣୀର କିଲର ଡ୍ରୋନ୍ ବୋଲି କୁହାଯାଉଛି। ଦେଖନ୍ତୁ, ସ୍କାଲ୍ପ ଏବଂ ହାମର ଆପଣଙ୍କର ମନେ ଥିବ, ଯେତେବେଳେ ଆମର ଯେଉଁ ଯୁଦ୍ଧ ବିମାନ ଆମେ କ୍ରୟ କରିଥିଲେ ରାଫେଲ, ଏଇ ଦୁଇଟି ଇଏ ମିସାଇଲ ଏବଂ ଏ ବମ୍ କେବଳ ରାଫେଲରେ ବ୍ୟବହାର କରାଯାଏ। ସେଥିପାଇଁ ରାଫେଲ ପାଇଁକି ଫିଟ୍ ହେଲା ଭଳି ଏକୁ ଆମେ ପ୍ରକ୍ୟୁର କରିଥିଲେ, ପରଚେସ୍ କରିଥିଲେ। ଏବଂ ନାଗାସ୍ତ୍ର ହେଉଛି କାମିକେଜ ଶ୍ରେଣୀର କିଲର ଡ୍ରୋନ୍ ଏବଂ ୟାର ପ୍ରକୃତରେ କ'ଣ ରହିଛି ଗୁରୁତ୍ୱ, ତାକୁ ଆମେ ଜାଣିବା। ଦେଖନ୍ତୁ, ନାଗାସ୍ତ୍ର ଯାହା ହେଉଛି ନାଗାସ୍ତ୍ର ବା ତାକୁ ଆପଣ ଖଡ଼ଗ ମଧ୍ୟ କୁହାଯାଉଛି, ଯାହା ଭାରତୀୟ ସ୍ଥଳ ସେନାରେ ସାମିଲ କରାଯାଇଛି। ଏ ପ୍ରକାରର ଯେଉଁ କିଲର ଡ୍ରୋନ୍ ରହିଛି, ଦେଖନ୍ତୁ, ଯେଉଁ କାମିକେଜ ମିଶନ ହେଉଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ, ଯେତେବେଳେ କି ଜାପାନିଜ ଫାଇଟର ପାଇଲଟ ମାନେ ଯାହାକି ନିଜକୁ ବିଧ୍ୱଂସ କରିବା ସହିତ, ବିମାନକୁ ବିଧ୍ୱଂସ କରିବା ସହିତ ଯେଉଁ ଆତ୍ମଘାତୀ ହାମଲା କରିଥିଲେ, ସେଠି କାମିକେଜ ଶବ୍ଦର ବ୍ୟବହାର ହେଇଛି। ଇଏ ମଧ୍ୟ ସେଇଭଳିଆ, ଇଏ ଯିବ, ବିସ୍ଫୋରଣ ସୃଷ୍ଟି କରିବ ଏବଂ ସେ ଅଞ୍ଚଳକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିବ। 9 କିଲୋର ଓଜନ, 9 କିଲୋର ଯୁଦ୍ଧାସ୍ତ୍ର, କ୍ଷେପଣାସ୍ତ୍ର ଏହା ବହନ କରିପାରେ। ଏବଂ ୟା ସହିତ ଦେଖନ୍ତୁ, ନାଗାସ୍ତ୍ର ଭାରତୀୟ ଜ୍ଞାନକୌଶଳରେ ସମ୍ପନ୍ନ, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ସ୍କାଲ୍ପ ମିସାଇଲ ଯେଉଁ କଥା କୁହାଯାଉ, ଯାହାକି ପ୍ରକୃତରେ ରାଫେଲରେ ଫିଟ୍ ହେଇଥାଏ, ତାହା ଶତ୍ରୁ ଅଞ୍ଚଳ ଭିତରେ ପଶି ଆକ୍ରମଣ କରିବାରେ ବେଶ କ୍ଷମତା ରଖେ ଏବଂ ଏହା 250 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ। ଅର୍ଥାତ୍ ଯାହା ଟାର୍ଗେଟ ରହିଥିଲା, ଟାର୍ଗେଟ ଅନୁଯାୟୀ ହିଁ ଅସ୍ତ୍ର ବ୍ୟବହାର କରାଯାଏ ବା ମିସାଇଲ ବ୍ୟବହାର କରାଯାଏ। ଆମେ ସମସ୍ତେ ଜାଣିଛେ 9ଟି ଟାର୍ଗେଟ ଯାହା ଥିଲା, ତାର କିଲୋମିଟର କେତେ, ସେ ବିଷୟରେ ଆମେ ଜାଣିଲା ପରେ ହିଁ ତାକୁ ସେ ଅନୁସାରେ ଆମେ ତ ବ୍ୟବହାର କରିଛେ। ଏବଂ ଆକାଶରୁ ଏହା ନିକ୍ଷେପ କରାଯାଇ ପାରୁଥିବା କ୍ଷେପଣାସ୍ତ୍ର ଏବଂ କୁହାଯାଉଛି ଯେ ଦୂରଗାମୀ କ୍ଷେପଣାସ୍ତ୍ର ନିଶ୍ଚିତ ଭାବରେ ସ୍କାଲ୍ପ, ତା ସହିତ ସର୍ଟ ଷ୍ଟର୍ମ ସେଡୋ ନାଁରେ ଇଏ ପୂର୍ବରୁ ବିଭିନ୍ନ ଦେଶ ଜଣାଶୁଣା, କିନ୍ତୁ ଆମେ ଏଠି ତାକୁ ସ୍କାଲ୍ପ ହିସାବରେ ଜାଣିଛେ। ଏବଂ ଉଭୟ ସ୍କାଲ୍ପ ଏବଂ ହାମରକୁ ରାଫେଲରେ ବ୍ୟବହାର କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବେ ତାର ଚିତ୍ର ରହିଛି, ସ୍କାଲ୍ପ ଏବଂ ହାମରର ଯେଉଁ ଚିତ୍ର ରହିଛି। ଏବଂ ହାମର ହେଉଛି ଏକ ବମ୍ ବୋଲି କୁହାଯାଉଛି ଏବଂ ଏ ହାମର ବମ୍ର 50ରୁ 70 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଲକ୍ଷ୍ୟଭେଦର କ୍ଷମତା ରହିଛି। ଏବଂ ୟାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବଙ୍କର ଏବଂ ବହୁତଳ କୋଠା ଯାହାକି ହେଉଛି ବେଶ ସଲିଡ କଂକ୍ରିଟରେ ତିଆରି, ତାକୁ ଏ ବମ୍ ଯଦିଓ କମ୍ ସେ ୱାରହେଡ୍ ନେଇଥାଏ, କିନ୍ତୁ ତାକୁ ଧ୍ୱସ୍ତ କରିବାରେ ବେଶ କାରଗର ସାବ୍ୟସ୍ତ ହୋଇଥାଏ। ଏବଂ ବଙ୍କର, ବହୁତଳ କୋଠା, ଯାହାକି ଆମେ ଜାଣିଛେ ଯେ କୋଉଭଳି ଭାବେ ବାହାୱଲପୁରରେ କିମ୍ବା ମୁରିଦକରେ ରହିଛି, ତାକୁ ସେଥିପାଇଁ କି ଏକୁ ଚୁଜ୍ କରାଯାଇଥିଲା ହାମର ବମ୍ ସେଠି ନିକ୍ଷେପ କରିବା ପାଇଁ କି ଏବଂ ତାହା ସଫଳ ମଧ୍ୟ ହେଇଛି। ନାଗାସ୍ତ୍ର ବିଷୟରେ ଆପଣ ଆଉ ଟିକେ କହି ରଖେ, ନାଗାସ୍ତ୍ର ବା ଖଡ଼ଗ ମଧ୍ୟ କୁହାଯାଉଛି, ଯେଉଁ କିଲର ଡ୍ରୋନ୍ ବୋଲି ଆମେ କୁହାଯାଉଛି, କାମିକେଜ ଶ୍ରେଣୀର ଲଞ୍ଚ ପ୍ୟାଡ୍ ଏବଂ ଟେରର କ୍ୟାମ୍ପକୁ ଧ୍ୱଂସ କରିଥାଏ ଏବଂ ଦିନ ରାତି ଏକ କାମ କରେ। ଯେହେତୁ ରାତିରେ ଆଟାକ୍ ହେଇଥିଲା, ରାତିରେ ଏକୁ ବ୍ୟବହାର କରାଯାଇପାରେ। ନାଗାସ୍ତ୍ର ପାରାଚ୍ୟୁଟ୍ ଦ୍ୱାରା ଏକୁ ପଠେଇ ହେବ ଏବଂ ସହଜରେ 30 କିଲୋମିଟର ପର୍ଯ୍ୟନ୍ତ କାମ କରିପାରିବ। ଯଦି ଦେଖିବା ତାହେଲେ ସୀମାଠାରୁ ବହୁତ କମ୍ ଶବ୍ଦ ହୁଏ, ଅର୍ଥାତ୍ ଯେଉଁ ଷ୍ଟିଲ୍ଥ ଆଟାକ୍ ହେଇଥାଏ ବା ଗୁପ୍ତରେ ଆଟାକ୍ ହେଇଥାଏ, ତା ଦେହରେ ନାଗାସ୍ତ୍ର ପୂର୍ବରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଜିପିଏସ୍ ଦ୍ୱାରା ପରିଚାଳିତ ହେଇଥାଏ। ଜିପିଏସ୍ ରେ ଆପଣ ଯଦି ପୁରା ଟ୍ରାକିଂ କରିକି ତାକୁ ନିର୍ଦ୍ଦିଷ୍ଟ ଟାର୍ଗେଟକୁ ହିଟ୍ କରାଯାଇଥାଏ ଏବଂ 4500 ମିଟର ଉଚ୍ଚତା ଯାଏଁ ଉଡ଼ିପାରେ। ଦେଖନ୍ତୁ, ମୁଁ ଯଦି ଆପଣ କହୁଥିଲି ଯେ ଏସବୁ ଗୋଟେ ଘଣ୍ଟା ଯାଏଁ ୟାର ପୁରା ଲକ୍ଷ୍ୟ ଉପରେ ଉଡ଼ିଥାଏ।
ଏବଂ ନାଗାସ୍ତ୍ର 1କୁ ସୁଇସାଇଡ୍ ଡ୍ରୋନ୍ ବି କୁହାଯାଏ। ଯୋଉ ଆପଣଙ୍କୁ କହୁଥିଲି ଯେ ପୂର୍ବରୁ କୋଉଭଳି ଭାବେ କାମିକାଜ୍ ମିଶନରେ ଆତ୍ମଘାତୀ ହାମଲା ଯୋଉ କରାଯାଉଥିଲା, ସେଇଥିରୁ ଏହା ଅନୁପ୍ରାଣିତ ହୋଇକି ଏ ପ୍ରକାର କିଲର ଡ୍ରୋନ୍କୁ ୟୁଜ୍ କରାଯାଇଛି, ବିନା କୌଣସି ମନୁଷ୍ୟ ଦ୍ୱାରା ଟାର୍ଗେଟ କରିବ, ଯଦ୍ୱାରା କି କୋଲାଟରାଲ ଯୋଉ ଡ୍ୟାମେଜ କଥା କୁହାଯାଉଛି, ଅର୍ଥାତ୍ ଆମର କୌଣସି କ୍ଷତି ହେବ ନା, କିନ୍ତୁ ଶତ୍ରୁ ପକ୍ଷର ଯଥେଷ୍ଟ କ୍ଷତି ହୋଇଥାଏ। ଏକୁ ସହଜରେ ନବାଆଣିବା କରିହେବ, କାନ୍ଧରେ ପକେଇକି ନେଇ ହେବ।